ତ ଫାଇନାଲ୍ ତାହେଲେ ଆମର ସରିଯାଇଛି ଗୋଟେ ବହୁତ ହି ଦମଦାର ୱିକ୍ ଆଜ୍ଞା। ଆଉ ଷ୍ଟାର୍ଟ ହେବାକୁ ଯାଉଛି କାଲିଠୁ ଗୋଟେ ନୂଆ ଫ୍ରେଶ୍ ୱିକ୍। ତ ଯେହେତୁ ନୂଆ ଫ୍ରେଶ୍ ୱିକ୍ ଷ୍ଟାର୍ଟ ହେବାକୁ ଯାଉଛି, ତା ମାନେ ଆମକୁ ଫ୍ରେଶ୍ ଲେଭେଲ୍ ବି ଦେଖିବାକୁ ପଡ଼ିବ ଆଜ୍ଞା, ଯେଉଁଟାକି ନିଫ୍ଟି 50ର। ଆଉ ଏମିତି କିଛିଟା ଷ୍ଟକ୍ ଯେଉଁଟାକି ଆପଣ ନିଜ ରାଡାରେ ରଖିପାରିବେ ଫର୍ the upcoming weeks ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ସେଇ ବିଷୟରେ ସବୁ କମ୍ପ୍ଲିଟ୍ ଆମେ ଡିଟେଲ୍ସ ସବୁ ଆନାଲିସିସ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣଙ୍କୁ ଖାଲି ଏତିକି କହିଦେବାକୁ ଚାହୁଁଛି, ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଖାଲି ମୋତେ ମୋଟିଭେଟ୍ କରିବା ପାଇଁ ନିଶ୍ଚିତ ଆପଣ ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ, ମାନେ ଏସ୍ପେଶାଲି ଆମ ଓଡ଼ିଆ ଲୋକମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଆମ ନିଫ୍ଟି 50 ଆସିକି ପହଞ୍ଚି ତାର ସବୁଠୁ ବଡ଼ ଗୋଟେ ଅଲ୍ ଟାଇମ୍ ହାଇର ଗୋଟେ କ୍ରୁସିଆଲ ଲେଭେଲରେ 18,350 ଆସପାସ ଆଜ୍ଞା। ଆଉ ଯେମିତି ଆମେ ଡିସ୍କସନ୍ କରିଥିଲେ ପୂର୍ବ ୱିକ୍ରେ ଯେ ମେ ବି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିପାରେ ଜଲ୍ଦି ନିଫ୍ଟି 50। ବଟ୍ ଏଇଠି ଆପଣ ଦେଖିପାରୁଥିବେ, ବହୁତ ଜଲ୍ଦି ଆମର ଇଭେନ୍ ମାନେ କ୍ରସ୍ କରିବା ପାଇଁ ପୁରା ଜଷ୍ଟ ପୁରା ଠିଆ ହେଇଛି, ଆପଣ କହିପାରିବେ କଣ୍ଟାକୁ କଣ୍ଟା ଆଜ୍ଞା। ତ କାଲି ତାହେଲେ ମୁଁ ଏକ୍ସପେକ୍ଟ କରୁଛି ନିଫ୍ଟି 50ରେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଗୁଡ଼ା ଅଛି ଆଜ୍ଞା। କ'ଣ କ'ଣ ଅଛି କ'ଣ ନାହିଁ ସେଇଟା ଆଗକୁ ଆପଣଙ୍କୁ ଜଣା ପଡ଼ିଯିବ। ବଟ୍ ମୁଁ ଆଜ୍ଞା ପର୍ସନାଲି ଏକ୍ସପେକ୍ଟ କରୁଛି ମେ ବି ନିଫ୍ଟି 50 ଆମର ଯେ ଅପକମିଂ ୱିକ୍ସରେ ଆଜ୍ଞା ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଇପାରେ ଆଜ୍ଞା। ଆଉ ମୁଁ ଏକ୍ସପେକ୍ଟ କରୁଛି ମେ ବି 18,600କୁ ବି ଇଭେନ୍ ଟଚ୍ କରିପାରେ ଆମ ନିଫ୍ଟି 50। ଏଇଟା ଲେଭେଲଟା ମନେ ରଖନ୍ତୁ, 18,600। ଏଇଟା ହେଉଛି ଗୋଟେ ନୂଆ ଫ୍ରେଶ୍ ୱିକ୍ର ଗୋଟେ ନୂଆ ଲେଭେଲ୍ ଆଜ୍ଞା। ଏଇଟା କେଉଁ ପୂର୍ବଥର ଟଚ୍ ହେଇନି ଆଜ୍ଞା, କାରଣ ଏବେ 18,350 ପାର କଲା ମାନେ ଆପଣ ଜାଣିଛନ୍ତି ସିଧା ସିଧା ଯାଇକି ନିଫ୍ଟି 50 ମୁଁ ମେ ବି ମୋତେ ଲାଗୁଛି 18,600କୁ ସେ ଟଚ୍ କରିପାରେ, କାରଣ ଏବେ ମାର୍କେଟରେ ବହୁତ ହି ଭଲ ଭଲ ପଜିଟିଭ୍ ନ୍ୟୁଜ୍ ଅଛି ଆଜ୍ଞା। ଆଉ ଇଣ୍ଡିଆ ତରଫରୁ ତ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଆମେ ଦେଖିଥିଲେ ଯେ ୟୁଏସ୍ ମାର୍କେଟରୁ କେମିତି କ'ଣ ଭଲ ପଜିଟିଭ୍ ନ୍ୟୁଜ୍ ଆସିଥିଲା, କାରଣ ଆପଣ ସମସ୍ତଙ୍କୁ ଜଣାଥିଲା ଯେ ପାୱେଲ୍ ସାର୍ ଯେଉଁ ଆମର ଦେଇଛନ୍ତି ଯେ କମେଣ୍ଟ୍ରିଟା ଆମର ମାନେ ରିଗାର୍ଡ଼ିଂ ଆମର ଇନଫ୍ଲେସନ୍ଟା, ସେଇଟା ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଥିଲା, ଯେଉଁଟାକି ଏସ୍ପେଶାଲି ଆମ ଆମେରିକା ମାର୍କେଟକୁ ଡ୍ରାଇଭ୍ କଲା ବହୁତ ଅଧିକା ଆଜ୍ଞା। ଗୋଟେ ଗୋଟେ ଦିନରେ 3-4% ଉପରକୁ ପଳେଇଲା। ତ ସେଇଟା ଗୋଟେ ଭଲ ପଜିଟିଭ୍ ନ୍ୟୁଜ୍ ଆମ ଇଣ୍ଡିଆକୁ ନେଇ କମ୍ପ୍ଲିଟଲି ୱାର୍ଲଡ ୱାଇଡ୍ ସାରା ସମସ୍ତଙ୍କୁ, କାରଣ ସମସ୍ତେ ଡାଓ ଜୋନ୍ସକୁ ଫଲୋ କରନ୍ତି ଆଜ୍ଞା। ତ ସେଇଟା ହେଲା ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ପଜିଟିଭ୍ ନ୍ୟୁଜ୍। ଆଉ ସେମିତି ଆପଣ କହିପାରିବେ ଆମ ଇଣ୍ଡିଆନ୍ ମାର୍କେଟରେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍ ଅଛି ଆଜ୍ଞା। କ'ଣ ଆଜ୍ଞା? ତ କାଲି ଆପଣ କହିପାରିବେ ଆମର ଶକ୍ତିକାନ୍ତ ଦାସ ସାର୍ ଆଜ୍ଞା ଡିରେକ୍ଟଲି କହିଥିଲେ, ଡିରେକ୍ଟଲି ସେ ପୁରା କହିଥିଲେ ଯେ ଆମେ ଅକ୍ଟୋବର ଇନଫ୍ଲେସନ୍ ଯେଉଁ ଡେଟା ଆମ ଆସିବାକୁ ଯାଉଛି ସେଇଟା ଲେସ୍ ଦାନ୍ 7% ହେବାକୁ ଯାଉଛି ଆଜ୍ଞା। ମୁଁ ମୋ ନିଜ ୱାର୍ଡ଼ସରେ କହୁନି, ଏଇଟା ଶକ୍ତିକାନ୍ତ ଦାସ ପୁରା କମ୍ପ୍ଲିଟଲି ନିଜ ପୁରା ୱାର୍ଡ଼ରେ କହିଛନ୍ତି। ସେ ଏମିତି ବିଲକୁଲ କହିନାହାନ୍ତି ଯେ ମୁଁ ଅପକମିଂ ଯେଉଁ ଆମର ହେବ ମାନେ କ'ଣ, କାଲି ଆଜ୍ଞା ଆସିବାକୁ ଯାଉଛି ମନିଟାରୀ ପଲିସିର ମିଟିଂ ଆଜ୍ଞା, ଯେଉଁଟାକି ଶକ୍ତିକାନ୍ତ ଦାସ ସାର୍ ଆମର ଆଣିବାକୁ ଯାଉଛନ୍ତି। ତ ସିଏ ବିଲକୁଲ ବି ସେମିତି କହିନାହାନ୍ତି ଯେ MPC ମିଟିଂରେ ମୁଁ ଆପଣଙ୍କୁ କହିବି ଯେ ଇନଫ୍ଲେସନ୍ ଡେଟା କେତେ କ'ଣ ଅଛି। ବଟ୍ ସେ ଡିରେକ୍ଟଲି କହିଛନ୍ତି ଯେ ଆମେ ଏକ୍ସପେକ୍ଟ କରୁଛୁ, ମାନେ ଶକ୍ତିକାନ୍ତ ଦାସ ସାର୍ ଏକ୍ସପେକ୍ଟ କରୁଛନ୍ତି ଯେ ଅକ୍ଟୋବର ଇନଫ୍ଲେସନ୍ ଡେଟାଟା ଲେସ୍ ଦାନ୍ 7% ହେଇପାରେ। ଏକ୍ସପେକ୍ଟ ୱାର୍ଡ଼ଟା ଲଗେଇବାକୁ ପଡ଼ିଲା, କାହିଁକି ନା ଯଦି ସେ ଏକ୍ସପେକ୍ଟଟା ବି ନ କହିଥାନ୍ତେ ତାହେଲେ ମିଡ଼ିଆ ବାଲା ପୁରା ମାନେ ଆପଣ କହିପାରିଥାନ୍ତେ ପୁରା ମାନେ କ'ଣ କ'ଣ ନ୍ୟୁଜ୍ ଛାପି ଦେଇଥାନ୍ତେ। ସେଥିପାଇଁ ଖାଲି ଏକ୍ସପେକ୍ଟ ୱାର୍ଡ଼ଟାକୁ ନାଁକୁ ଖାଲି ଲଗେଇଛନ୍ତି ମୋ ହିସାବରେ, ମୁଁ ଯେତିକି ଅବଜର୍ଭ କରୁଛି ଆଜ୍ଞା। ତ ଏବେ ତାହେଲେ ମେନ୍ ପଏଣ୍ଟ ହେଲା, ଆମେ ତାହେଲେ କାଲି ଦେଖିବା ଯେ ଶକ୍ତିକାନ୍ତ ଦାସ ତାର ପଏଣ୍ଟ ଅଫ୍ ଭ୍ୟୁଟା କ'ଣ ଆଣୁଛନ୍ତି ଆମର ଇନଫ୍ଲେସନ୍ ପାଇଁ ଆଜ୍ଞା। ଆଉ ଯେଉଁଟାକି ମୋ ହିସାବରେ ଯଦି 7% ତଳକୁ ପଳେଇ ଆସିଲା, ମାର୍କେଟ ଆଜ୍ଞା ବହୁତ ଜୋରସେ ଉପରକୁ ଦୌଡ଼ିବ ଆଜ୍ଞା। ତ ସେଥିପାଇଁ ଆପଣ ପୁରା ରେଡ଼ି ଥାଆନ୍ତୁ, ସିଟ୍ ବେଲ୍ଟ ପୁରା ବାନ୍ଧି ଦିଅନ୍ତୁ ଆଜ୍ଞା, ପୁରା ରେଡ଼ି ଆପଣ ଥାଆନ୍ତୁ। ଆଉ ମୁଁ ଆଶା କରୁଛି ସମସ୍ତେ ଭଲ ଭଲ ଷ୍ଟକ୍ ଅଲରେଡ଼ି ବାୟ କରିସାରିଥିବେ। ଯଦି କିଛି ଚିନ୍ତା କରନ୍ତୁନି, ଭଲ ଭଲ ଷ୍ଟକ୍ ଏବେ ବି ଷ୍ଟିଲ୍ ଆମର ବାୟରେ ଲେଭେଲ୍ ଅଛି ଆଜ୍ଞା। ଆଜି ଆମେ ଦେଖିବା ସେଇ ବିଷୟରେ। ଆଉ ଯଦି ଆପଣ ଦେଖିବେ ଆମର ଯେଉଁ ପ୍ରିଭିୟସ୍ ୱିକ୍ରେ FIs ଆଉ DIs ମାନଙ୍କ ଆକ୍ଟିଭିଟି, କାରଣ ସେମାନଙ୍କର ଆପଣ କହିପାରିବେ ଆମେ ତ ମାନେ ତୁଚ୍ଛ ପ୍ରାଣୀ ଆପଣ କହିପାରିବେ, ମାନେ କେତେ ଗୋଟେ ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଜିନିଷ କିଣିଲେ ଆଜ୍ଞା। ବଟ୍ FIs ଆଉ DIs ମାନେ କୋଟି କୋଟି ଟଙ୍କା ଜିନିଷ ସେମାନେ କିଣନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ ପୂର୍ବ ୱିକ୍ରେ ମାନେ ଟିଲ୍ ଆମର ନଭେମ୍ବର 11 ପର୍ଯ୍ୟନ୍ତ ଆମର FIs ମାନଙ୍କର କମ୍ପ୍ଲିଟଲି ଆମର ନେଟ୍ ବାଇଙ୍ଗ ଅଛି, ଆପଣ ଦେଖିପାରୁଥିବେ 12,500 କୋଟି ଆସପାସ। ବଟ୍ DIs ମାନେ ଟିକେ ସେଲିଂ କରିଛନ୍ତି 5,600 କୋଟି ଆସପାସ ଆଜ୍ଞା। ସବୁବେଳେ DIs ମାନେ ଏମିତି ହିଁ କରନ୍ତି, ଯେତେବେଳେ ମାର୍କେଟ ଉପରକୁ ଯାଏ ସେମାନେ ସେଲିଂ କରନ୍ତି, ଯେତେବେଳେ ମାର୍କେଟ ଆକ୍ଚୁଆଲି ଉପରକୁ ଯାଏ ସେଇଟା କେବଳ FIs ମାନଙ୍କ ଯୋଗୁଁ ହିଁ ଉପରକୁ ଯାଏ, କାରଣ ସେମାନେ ବହୁତ ହେଭି ବାଇଙ୍ଗ କରନ୍ତି ଆଜ୍ଞା। ତ ଏଇଟା ଆପଣ କହିପାରିବେ ଗୋଟେ inversely proportional kind of thing, ଯେଉଁଟାକି DIs ଆଉ FIs ମାନଙ୍କ ଭିତରେ ଚାଲେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାହେଲେ ନେକ୍ସଟ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇଠି ମାର୍କେଟ ଏବେ କେଉଁ ଜୋନ୍ରେ ଅଛି, କାରଣ ମାର୍କେଟ ଏବେ ଯେଉଁ ଲେଭେଲରେ ଠିଆ ହେଇଛି ଆପଣ ଜାଣିଛନ୍ତି ସବୁଠୁ ବଡ଼ ରେଜିଷ୍ଟାନ୍ସ ଲେଭେଲରେ ଠିଆ ହେଇଛି 18,350, ଯେଉଁଟାକି ଅଲ୍ ଟାଇମ୍ ତାର ହାଇ ଆଜ୍ଞା। ତ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟରେ ଏବେ ମୁଡ଼ଟା ପୁରା ଗ୍ରୀଡ଼ ହେଇଯାଇଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ମାନେ ନେକ୍ସଟ ୱିକ୍ରେ ଏ ଗ୍ରିଡ୍ରେ ଆଉ ରହିବନି, ସେ ପଳେଇ ଆସିବ ଏକ୍ସଟ୍ରିମ୍ ଗ୍ରିଡ୍କୁ ଆଜ୍ଞା। ତା ମାନେ କ'ଣ, ଆମେମାନଙ୍କୁ ପୁରା ଆରାମସେ ରିଲାକ୍ସ କରିବେ ଆମ ପୋର୍ଟଫୋଲିଓର ସବୁ ଆଗକୁ ବଢ଼ିବା ପାଇଁ, କାରଣ ଅଲରେଡ଼ି ଆମେ ବାଇଙ୍ଗ ଫାଇଙ୍ଗ କରିଛେ ବହୁତ। ମୁଁ ଆଶା କରୁଛି ଆପଣମାନେ କିଛି ବାଇଙ୍ଗ କରିଥିବେ। ଯେଉଁମାନେ ବାଇଙ୍ଗ କରିଥିବେ ସେମାନେ ଖାଲି ପ୍ରଫିଟ୍ରେ ଏବେ ମଜା ନେବେ, ଆରାମସେ ପୁରା ବସିବେ ଆଜ୍ଞା। କାରଣ ସବୁବେଳେ ଆପଣଙ୍କୁ କହିଛି, ଏକ୍ସଟ୍ରିମ୍ ଫିୟର ଜୋନ୍ ହେଉଛି ସବୁଠୁ ବଡ଼ ବାଇଙ୍ଗ ଲେଭେଲ୍, ଆଉ ଫିୟର ଜୋନ୍ ବି ବାଇଙ୍ଗ ଲେଭେଲ୍ ଆପଣ କନସିଡର କରିପାରିବେ। ବଟ୍ ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ ଏଇସବୁ ହେଉଛି ପୁରା କମ୍ପ୍ଲିଟଲି ରେଷ୍ଟ କରି ଖାଲି ପୋର୍ଟଫୋଲିଓକୁ ଆଗକୁ ଯିବା ଖାଲି ଦେଖିବା ଆଜ୍ଞା। ସେଇ ଯେଉଁ ମଜା ଆଜ୍ଞା, ଲିଟରାଲି କହୁଛି, ଯେଉଁମାନେ କିଣିଥିବେ ପେନ୍ରେ ସେମାନେ ହିଁ ସେ ମଜାଟା ନେଇପାରିବେ। ଆଉ ଅପକମିଂ ୱିକ୍ସରେ ଆଜ୍ଞା ଆମର ଯଦି ହଲିଡେ ବିଷୟରେ ଆମେ କଥାବାର୍ତ୍ତା କରିବା, ତାହେଲେ କମ୍ପ୍ଲିଟଲି ଥ୍ରୁ ଆଉଟ୍ ଦ ମାନେ ଆମେ କହିପାରିବେ ଏଇ କମ୍ପ୍ଲିଟ୍ ଇୟର୍ରେ ଗୋଟେ ବି ହଲିଡେ ପଡ଼ିବାକୁ ଯାଉନି, କାରଣ ଖ୍ରୀଷ୍ଟମାସରେ ଗୋଟେ ହଲିଡେ ଥିଲା, ସେଇଟା ସଣ୍ଡେ ଦିନ ପଡ଼ିଯାଉଛି ଆଜ୍ଞା। ତ ସେଥିପାଇଁ ବିଲକୁଲ ବି କିଛି ହଲିଡେ ପଡ଼ିବନି, ଯାଇକି ଆମେ ଦେଖା ହେବା ନେକ୍ସଟ ପୁଣି ଆମର 2023ରେ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା ଯେ ସ୍ପେସିଫିକ୍ ଷ୍ଟକ୍ ଯଦି ଆପଣଙ୍କ ନଜର କ'ଣ କ'ଣ ରହିବା କଥା ଆଜ୍ଞା, ଯେଉଁଟାକି ବହୁତ ଭଲ ଭଲ ବାଇଙ୍ଗ ଲେଭେଲରେ ଅଛି। ବଟ୍ ତା ପୂର୍ବରୁ ଖାଲି ଆପଣଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ ଆଜ୍ଞା, ମୁଁ ବହୁତ ସାରା ଷ୍ଟକ୍ ଆପଣଙ୍କୁ କହିବାକୁ ଯାଉଛି, ବଟ୍ that doesn't mean କି ସାଙ୍ଗେ ସାଙ୍ଗେ ଯାଇକି ଆପଣ ଷ୍ଟକ୍ଟାକୁ ବାଇ କରିଦେବେ କିଛି ବିନା ଆନାଲିସିସ୍ରେ। ତ ସେଥିପାଇଁ ତାହେଲେ ଆପଣଙ୍କୁ ଖାଲି ମୁଁ ଏତିକି ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ପ୍ଲିଜ୍ ଆପଣମାନେ ଏଇ ଯେଉଁ ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି ମୁଁ, ଯେ ସେୟାର ମାର୍କେଟରେ 6ଟା ପଏଣ୍ଟକୁ ନେଇକି କମ୍ପାନୀକୁ ପରଖନ୍ତୁ। ତ ଆର ଦୁଇଟା ପାର୍ଟ ମୁଁ ବନେଇଛି, ପାର୍ଟ 1 ଆଉ ପାର୍ଟ 2। ଏଇଟା ଆକ୍ଚୁଆଲି ଆପଣ ଦେଖିଦେବେ, ଯଦି ଦୁଇଟା ଯଦି ଭିଡ଼ିଓ ଆପଣ ଦେଖିଦେବେ, ଆପଣଙ୍କୁ ଗୋଟେ କ୍ଲିୟରଲି ଗୋଟେ ଜଣାପଡ଼ିଯିବ ଯେ ଆକ୍ଚୁଆଲି କମ୍ପାନୀଟା କେମିତି ଜାଣିପାବେ ସେଇଟା ଭଲ କି ଖରାପ, ଆଉ ତାପରେ ଆପଣମାନେ କନକ୍ଲୁଡ଼ କରିପାରିବେ ଯେ ଏଇ ଷ୍ଟକ୍ଟାକୁ ମୁଁ ମୋ ପୋର୍ଟଫୋଲିଓରେ ଆଡ଼୍ କରିବି କି ନାହିଁ ଆଜ୍ଞା। ତ ସେଥିପାଇଁ ବିଲକୁଲ ଭୁଲିବେ ଏଇ ଦୁଇଟା ଭିଡ଼ିଓକୁ ଚେକ୍ ଆଉଟ୍ କରିବା, ଯେଉଁଟାକି ଆପଣଙ୍କୁ I ବଟନ୍ରେ ମୁଁ ଦେଇଦେବି ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ଆଜିକା ତାହେଲେ ଫାର୍ଷ୍ଟ ଯେଉଁଟା ଆପଣ ନଜର ରଖିପାରିବେ ଫର୍ the upcoming weeks ପାଇଁ, ଯେଉଁଟା ଡାଟା ଆପଣ ଦେଖିପାରୁଥିବେ ଏଠି HDFC Bank Limited। HDFC Bank ଲିମିଟେଡ଼କୁ ପ୍ରାୟତଃ ଲୋକ ବର୍ଷ ହେଲାଣି ହୋଲ୍ଡ କଲେଣି ଆଉ ପେସେନ୍ସ ପୁରା ହାରିଯାଇଛନ୍ତି, ସେଥିପାଇଁ ସମସ୍ତେ ସେ ମାନେ ପ୍ରଫିଟ୍ଟାକୁ ବୁକ୍ କରିଦେଇଛନ୍ତି ଆମର HDFC ବ୍ୟାଙ୍କରେ। ବଟ୍ ମୁଁ ଏବେ ବି ଷ୍ଟିଲ୍ ଏମାନଙ୍କର HDFC ଗ୍ରୁପ୍ରେ କମ୍ପ୍ଲିଟ୍ ମୁଁ ବହୁତ ବୁଲିସ୍ ଅଛି। କ'ଣ ପାଇଁ ନା ଏମାନେ ଗୋଟେ ଏମିତି ଆପଣ କହିପାରିବେ ଗୋଟେ ଯେଉଁ ବିଜନେସ୍ ମଡ଼େଲ୍ ଡ୍ରାଇଭ୍ କରୁଛନ୍ତି, ଆମ ରିଟେଲ୍ କାଟାଗୋରୀରେ ଆମ ଇଣ୍ଡିଆରେ ସ୍ପେଶାଲି ନମ୍ବର 1 ବିଜନେସ୍ ଅଛନ୍ତି ଆଜ୍ଞା। ଆଉ ଏବେ ରିସେଣ୍ଟଲି ଆପଣମାନଙ୍କ ପାଇଁ ଡେଲି ମାର୍କେଟ୍ ଅପଡେଟ୍ ମୁଁ କଭର୍ କରିଥିଲି, ଯେଉଁମାନେ ଦେଖୁଥିବେ ସେମାନଙ୍କୁ ଜଣାଥିବ ଆଜ୍ଞା। ଯଦି ଆପଣମାନେ ଦେଖୁନାହାନ୍ତି ତାହେଲେ ଆପଣଙ୍କୁ ଜଣାନଥିବ। ସେଥିପାଇଁ ଆପଣ ସବୁବେଳେ ମୁଁ କୁହେ ଯେ ଡେଲି ମାର୍କେଟ୍ ଅପଡେଟ୍କୁ ଆପଣ ବିଲକୁଲ ବି ମିସ୍ କରନ୍ତୁନି ଆଜ୍ଞା, କାହିଁକିନା ଯେମିତି ସବୁ ନ୍ୟୁଜ୍ ମାର୍କେଟରେ ଚାଲିଛି ଆପଣମାନଙ୍କ ପାଖରେ ସନ୍ଧ୍ୟାବେଳେ ପୁରା ହାତ ଥାଳିରେ ମୁଁ ଆପଣଙ୍କ ପାଇଁ ସଜେଇକି ରଖିଦିଏ ଆଜ୍ଞା। ତ ବାସ୍ ଖାଲି ସେ ଥାଳିର ମଜା ନିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଆରାମସେ ନଲେଜ୍ ଆପଣ ଗେନ୍ କରନ୍ତୁ। ତ ବିଲକୁଲ ମିସ୍ କରନ୍ତୁନି, ମୁଁ ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିପାରିବି। ତ ସେଇଥିରେ ମୁଁ କଭର୍ ଅପ୍ କରିଥିଲି ଯେ HDFC ବ୍ୟାଙ୍କଟା ଆମର MSCI ଇଣ୍ଡେକ୍ସରେ ଯେଉଁ ଆଡ଼୍ ଅଲରେଡ଼ି ଥିଲା HDFC ଆଉ HDFC bank, ତ ଦୁଇଟା ଯାକ ବି ମର୍ଜଅପ୍ ହେଲା ପରେ କ'ଣ ହେବ, ଦୁଇଟା ଯାକ ପଇସା ବି ତ ମର୍ଜଅପ୍ ହେଇଯିବ। ତାପରେ ବି ମାନେ କିଛି ଜଣଙ୍କର କ୍ୱେଶ୍ଚନ୍ ଆସିଥିଲା ଯେ HDFC ଯେତେବେଳେ ମାନେ ଡିଡକ୍ସନ୍ ହେଇଯିବ, ତା ପଇସାଟା କ'ଣ ପୁଣି ଥରେ FIs ମାନଙ୍କ ପାଖକୁ କ'ଣ ମାନେ ଆମ ଇଣ୍ଡିଆନ୍ ମାର୍କେଟରୁ ବାହାରିକି ପଳେଇବ କି ଆଜ୍ଞା? ତ ସେମିତି MSCI ବାଲା ପୁରା ମାନେ ଡିରେକ୍ଟଲି କହିଲେ ସେମିତି ବିଲକୁଲ ହେବାକୁ ଯାଉନି। ଦୁଇଟା ଯାକ ଯେତେବେଳେ ମର୍ଜଅପ୍ ହେଇଯିବ ସେମାନଙ୍କର ପଇସାଟା ଡବଲ୍ ହେଇଯିବ ଆଜ୍ଞା। ତ ଯେଉଁଟାକି MSCI ଇଣ୍ଡେକ୍ସରେ ଆମର HDFC ବ୍ୟାଙ୍କର ୱେଟେଜଟାକୁ ବହୁତ ଅଧିକା ବଢ଼େଇଦେବ ଆଜ୍ଞା, ଡ୍ୟୁ ଟୁ HDFC ଯେଉଁ ମର୍ଜଅପ୍ ହେଇଗଲା ଆଜ୍ଞା। ତ ଏଇଟା ବହୁତ ଭଲ ଗୋଟେ ପଜିଟିଭ୍ ନ୍ୟୁଜ୍ ଥିଲା, ଯେଉଁଟାକି ଫ୍ରାଇଡ଼େ ଦିନ ଆଜ୍ଞା ମାର୍କେଟ ଆପଣ ତାକୁ ବହୁତ ଆପ୍ରିସିଏଟ୍ କରିଥିଲା। ବଟ୍ ଏବେ ମୁଁ ଆପଣଙ୍କୁ କହିପାରିବି ଖାଲି ଏତିକି ଯେ HDFC ବ୍ୟାଙ୍କଟା ବର୍ଷରେ ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ମୁଭମେଣ୍ଟ ଦେଇନି, ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ ଅଛି ଆଜ୍ଞା। ଆଉ ତାର ଅଲ୍ ଟାଇମ୍ ହାଇ ଯଦି ଆପଣଙ୍କୁ କହିବି କେତେ ପରସେଣ୍ଟ ଡାଉନ୍ ସାଇଡ଼୍ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି ମାତ୍ର 5% ମାତ୍ର ଡାଉନ୍ ସାଇଡ଼୍ ଅଛି ଆଜ୍ଞା। ଦିନ ଥିଲା 10-15% ଡାଉନ୍ ଥିଲା, କାରଣ ଏଇ ଷ୍ଟକ୍ ଆପଣଙ୍କୁ ମିଳିବନି 20-25% କି 50% ତଳକୁ ମିଳିବନି, କାରଣ ଏଇଟା ହେଉଛି ବହୁତ ବଡ଼ ବ୍ୟାଙ୍କ ଆଜ୍ଞା, ଆଉ ନିଫ୍ଟି ଭିତରେ ତାର ୱେଟେଜଟା ବି ବହୁତ ଆଜ୍ଞା। ତ ସେଥିପାଇଁ ଆପଣ ଗୋଟେ ନଜର ରଖିପାରିବେ। ଆଉ ଏମିତି ନାହିଁ ଯେ ଖାଲି HDFC bank ଆପଣ ନଜର ରଖିବେ, ବିଲକୁଲ ସେମିତି ମୁଁ କହୁନି। ଆପଣ ଯଦି ଚାହିଁବେ ଆପଣ ICICI bank ବି ନଜର ରଖିପାରିବେ। ମୁଁ ସେମିତି ବିଲକୁଲ କହୁନି ଯେ ଖାଲି ମାନେ HDFC ବ୍ୟାଙ୍କଟା ହିଁ ପୁରା ବହୁତ ହି ଭଲ, ICICI bank ବି ବହୁତ ହି ବଢ଼ିଆ, ଏଇଟାକୁ ଆପଣ ନଜର ରଖିପାରିବେ। ଏଇ ଦୁଇଟା ବ୍ୟାଙ୍କକୁ ଆପଣ ଟିକେ ଷ୍ଟଡି କରନ୍ତୁ, ଚାହିଁବେ ଯଦି ଆପଣ ପୋର୍ଟଫୋଲିଓ ପକାଇ ପାରିବେ। ବଟ୍ ଯଦି ଆପଣ ଦେଖିବେ HDFC bank କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ଆମର ପୂର୍ବ ଫ୍ରାଇଡ଼େ ଟ୍ରେଡ଼ିଂ ସେସନ୍ ଦିନ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 54% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ HDFC ବ୍ୟାଙ୍କକୁ। ସେଥିପାଇଁ ଆପଣ ବିଲକୁଲ ବି ଡେରି କରନ୍ତୁନି, ଟିକେ ନଜର ରଖିଥାନ୍ତୁ, କାରଣ ବହୁତ ହି ମାନେ କନସୋଲିଡେସନ୍ କରୁଥିଲା, ଆଉ ଯେତେବେଳେ ଭାଗିବ 10-15% ତ ଏମିତି ୟୁଁ ୟୁଁ ଭାଗିଯିବ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ନମ୍ବର ନାଁଟା ଆପଣ ଦେଖିପାରୁଥିବେ ଆମର IT sector ଦିଗ୍ଗଜ company Infosys Limited. Trust me ଆଜ୍ଞା, ଏଇ ଷ୍ଟକ୍ ଯଦି ଆପଣ ଡରୁଛନ୍ତି ନା, ମୁଁ ଆପଣଙ୍କୁ କିଛି କହିପାରିବିନି, ମୋ ହାତ ଯୋଡ଼ିକି ଆପଣଙ୍କୁ ନମସ୍କାର କରୁଛି। କାହିଁକି ମୁଁ ଏମିତି କହୁଛି, କାରଣ ଏଇ ଷ୍ଟକ୍ ମାନେ ଏତେ ବଢ଼ିଆ ଷ୍ଟକ୍, ଏତେ ବଢ଼ିଆ ଷ୍ଟକ୍, ମାନେ ଆଉ ତା କଳ ନାହିଁ ଆଜ୍ଞା। ଆଉ ସେଥିପାଇଁ ମୋର ବି ମୋ ପୋର୍ଟଫୋଲିଓ ସବୁଠୁ ଅଧିକ ୱେଟେଜ୍ ବି ଇନଫୋସିସ୍ ଲିମିଟେଡ଼ର ଅଛି ଆଜ୍ଞା, କାରଣ ମୋର ବୁଢ଼ାପାର ସାଥୀ ହେଉଛି ଇନଫୋସିସ୍ ଲିମିଟେଡ଼। ଆଉ ଏଇଟା ଆପଣ ଦେଖିପାରୁଥିବେ ଇନଫୋସିସ୍ ଲିମିଟେଡ଼ ଆମର ତାର ଅଲ୍ ଟାଇମ୍ ହାଇରୁ ଏବେ ବି ଷ୍ଟିଲ୍ 20% ଡାଉନ୍ ଅଛି। 20% ଇନଫୋସିସ୍ ଲିମିଟେଡ଼ କୋଭିଡ଼ ବେଳେ ବି ଏତେ ଡାଉନ୍ ହେଇନଥିଲା। ଆଉ ଆପଣମାନଙ୍କ ପାଇଁ great opportunity, please miss out କରନ୍ତୁନି। SIP mode ଆଜିଠୁ ହିଁ, ମାନେ କାଲିଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ମୁଁ କେଉଁ ଷ୍ଟକ୍କୁ ଆପଣଙ୍କୁ ଏତେ ବାଧ୍ୟ କରେନି, ବଟ୍ ଇନଫୋସିସ୍ରେ କ'ଣ ପାଇଁ ଏତେ କୁହେ, କାରଣ ଆର ମ୍ୟାନେଜମେଣ୍ଟ ଆଜ୍ଞା ବହୁତ ହି ଷ୍ଟ୍ରଙ୍ଗ, ବହୁତ ଏକ୍ସଟ୍ରିମ୍ ଷ୍ଟ୍ରଙ୍ଗ ଆଜ୍ଞା। କେତେ ଆପଣ କହିପାରିବେ କେତେ ନ୍ୟୁଜ୍ ଫ୍ଲୋ ହେଇଗଲା, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ କମ୍ପାନୀ, ଆପଣ ଷ୍ଟିଲ୍ ତା ମ୍ୟାନେଜମେଣ୍ଟ ଷ୍ଟ୍ରଙ୍ଗ ସହିତ ପୁରା ଠିଆ ହେଇଛି ମଜବୁତ ହେଇକି ଆଜ୍ଞା। ଆପଣ ଦେଖିପାରୁଥିବେ ତାର ମ୍ୟାକ୍ସନ୍ ଚାର୍ଟ ପାଟର୍ନ ବହୁତ ହି ସୁନ୍ଦର। ଆଉ ଯଦି ଆପଣ ଦେଖିବେ ଇନଫୋସିସ୍ର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 59%, ମାନେ ଅଲମୋଷ୍ଟ ଆପଣ କହିପାରିବେ 60% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି ଆମର ଇନଫୋସିସ୍ ଲିମିଟେଡ଼କୁ। ଆଉ ସେମିତି ନାହିଁ ଯେ ମୁଁ ଯଦି ଖାଲି ଆପଣଙ୍କୁ କହୁଛି ଇନଫୋସିସ୍, ତାମାନେ ଆଉ କିଛି କମ୍ପାନୀ ଖରାପ ହେଇଗଲା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆପଣ ଖାଲି ଏତିକି ମୁଁ କହିପାରିବି, TCS କ'ଣ ଖରାପ ହେଇଗଲା କି ମୁଁ TCS cover up କଲିନି? ସେମିତି ବିଲକୁଲ ବି ନାହିଁ। ମାଇଣ୍ଡଟ୍ରି କ'ଣ ଖରାପ ହେଇଗଲା କି? ସେମିତି ବିଲକୁଲ ବି ନାହିଁ। ତ ସବୁ କମ୍ପାନୀ ଆପଣ ନଜର ରଖିପାରିବେ, ବଟ୍ ମୁଁ ଆପଣଙ୍କୁ ସ୍ପେସିଫିକ୍ କିଛିଟା ମାନେ କାରଣରୁ କିଛିଟା ଗୋଟେ ଷ୍ଟକ୍ ଆପଣଙ୍କୁ ସଜେଷ୍ଟ କରୁଛି ଆଜ୍ଞା। ସେମିତି ଆପଣ ଆଉ ଗୋଟେ IT company ନଜର ରଖିପାରିବେ, LTI ଆଜ୍ଞା। ତ ଏବେ ତାହେଲେ ଆପଣ କହିପାରିବେ LTI ଆପଣ ନଜର ରଖୁଛନ୍ତି, କାରଣ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଷ୍ଟକ୍ 5 ବର୍ଷରେ ଦେଇଛି 423% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯେତେବେଳେ ଏଇ ଷ୍ଟକ୍ଟା ଡାଉନ୍ ସାଇଡ଼୍ ଆସିଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 30% ଷ୍ଟକ୍ଟା ଡାଉନ୍ ସାଇଡ଼୍ ଥିଲା, 45% ଡାଉନ୍ ସାଇଡ଼୍ ଥିଲା ଆଜ୍ଞା। ଆଉ ଷ୍ଟକ୍ଟା ଏବେ ଅଲରେଡ଼ି 15% ରିକଭର କରିସାରିଲାଣି, ଆଉ ମାତ୍ର 30% ବାକି ଅଛି। ବିଲକୁଲ ବି ଭୁଲିବେନି ନିଜ ପୋର୍ଟଫୋଲିଓ ଆଡ଼୍ କରିବା ପାଇଁ। ଆଉ ଏମିତି ଗୋଟେ ଷ୍ଟକ୍ ଆଜ୍ଞା, ଇଏ ଗୋଟେ ବଢ଼ିଆ ଗୋଟେ ଷ୍ଟକ୍ଟା L&T ଗ୍ରୁପ୍ର ଗୋଟେ ବିଲଙ୍ଗ କରୁଥିବା ଗୋଟେ ଦମଦାର କମ୍ପାନୀ ଆଜ୍ଞା। ଆଉ ମୋତେ ଏବେ କିଛି ଜଣ କ୍ୱେଶ୍ଚିନ୍ କରିବେ, LTTS ତାହେଲେ କ'ଣ ହେଲା, LTTSଟା ଖରାପ ହେଇଗଲା କି? ସେମିତି ତ ମୁଁ ବିଲକୁଲ ବି କହିନି। LTI also best, LTTS ବି ବେଷ୍ଟ। LTTSର ତାର ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁ ତାର ଅଲଗା, ସେ ଏମ୍ବେଡେଡ୍ ଉପରେ କାମ କରେ। LTIରେ କ'ଣ କରେ? ସେ ତାର ସର୍ଭିସ୍ ବେସ୍ କମ୍ପାନୀ ଆଜ୍ଞା। ତ ଏଇ ଦୁଇଟା ଆପଣ ମାନେ ଫରକକୁ ବୁଝନ୍ତୁ, ଦୁଇଟା କମ୍ପାନୀର ଗୋଟେ ଗ୍ରୁପ୍ରେ ବିଲଙ୍ଗ କରୁଛନ୍ତି, ବଟ୍ ଦୁଇଟା ଯାକର ବିଜନେସ୍ ମଡ଼େଲ୍ କମ୍ପ୍ଲିଟଲି ଡିଫରେଣ୍ଟ ଆଜ୍ଞା। IT sector ଅଛନ୍ତି ନୋ ଡାଉଟ୍, ବଟ୍ ବିଜନେସଟା ତାର ଯେଉଁ ରେଭିନ୍ୟୁଟା ଆସୁଛି ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ଡିଫରେଣ୍ଟ ଡୋମେନ୍ରୁ ଆସୁଛି ଆଜ୍ଞା। ତ ସେଥିପାଇଁ ଆପଣ LTI ଚାହିଁବେ ତ ଆପଣ ନଜର ରଖିପାରିବେ। ଆଉ ଯଦି ଆପଣ ଦେଖିବେ କେତେ କ'ଣ ଡେଲିଭରି ଉଠା ହେଇଥିଲା ଆମର LTIରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 51.10% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି ଆଜ୍ଞା। ଆଉ ତାପରେ ମୋର one of the favourite stock ଆଜ୍ଞା, ମୋ ପୋର୍ଟଫୋଲିଓର ସବୁଠୁ ବହୁତ ହି ମାନେ ଇନଫୋସିସ୍ ପରେ ଯିଏ ସବୁଠୁ ଷ୍ଟ୍ରଙ୍ଗ ପ୍ରେଜେନ୍ସ ରଖିଛି, ତା ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫାଇନାନ୍ସ ଲିମିଟେଡ୍ ଆଜ୍ଞା। ବଜାଜ ଫାଇନାନ୍ସ ତାହେଲେ ମୁଁ କ'ଣ ପାଇଁ ଆପଣ ସଜେଷ୍ଟ କରୁଛି, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷ ଆପଣ ଦେଖିବେ ଚାର୍ଟ ପ୍ୟାଟର୍ନଟା, ଆପଣଙ୍କୁ ଲାଗିବ ଯେ -6% ମାନେ କି ଫାଲତୁ ଷ୍ଟକ୍, ଗୋଟେ ବର୍ଷ ହେଲାଣି କିଛି ଆପଣ ରିଟର୍ଣ୍ଣସ୍ ଦେଇନି। ବଟ୍ ଯିଏ ଏଇ ଷ୍ଟକ୍ଟାକୁ 5 ବର୍ଷ ହୋଲ୍ଡ କରିଥିବ ନା, ତା ପୋର୍ଟଫୋଲିଓରେ 300-400% ରିଟର୍ଣ୍ଣସ୍ ଆପଣ ଦେଖାଯାଉଥିବ ଆଜ୍ଞା। ଆଉ ଯଦି ଆପଣ ଖାଲି ଗୋଟେ କହିବେ ଗୋଟେ ବହୁତ ହି ଭଲ ଗୋଟେ ପଏଣ୍ଟଟା, ତ ଏଇଟା ଆପଣ ଦେଖିପାରୁଥିବେ August, September, October, November completely 4 ମାସ ହେଲାଣି କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୁଭମେଣ୍ଟରେ ଅଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣା, ଯେତେବେଳେ ଗୋଟେ ଷ୍ଟକ୍ଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟରେ ରହିବ, ତାମାନେ କ'ଣ ତାର ବ୍ଲାଷ୍ଟ ହେବାର ତାର ମାନେ ଟାଇମ୍ ପିରିୟଡ଼ଟା ବହୁତ ହି ବଢ଼ିଆ ଆଜ୍ଞା। ଆପଣ ଦେଖିପାରୁଥିବେ 4 ମାସ ପରେ କନସୋଲିଡେଟ୍ କରୁଛି, ଯେତେବେଳେ ବ୍ଲାଷ୍ଟ ହେବ ପୁରା ଏତେ ଛପର ଫାଡ଼ିକି ଉପରକୁ ଯିବ ଯେ ଆପଣ ଧରିପାରିବେନି ଆଜ୍ଞା। ତ ସେଥିପାଇଁ ବଜାଜ ଫାଇନାନ୍ସକୁ ଆପଣ ନଜର ରଖିଥାନ୍ତୁ। ବାଇଙ୍ଗ କରିବେ ନ କରିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଆପଣ ଆକୁ ଟିକେ ନଜର ରଖିଥାନ୍ତୁ, ନିଜ ୱାଚ୍ ଲିଷ୍ଟରେ ରଖିଥାନ୍ତୁ, ତାକୁ ଟ୍ରାକ୍ କରୁଥାନ୍ତୁ ଆଟଲିଷ୍ଟ, ତାକି ଆଟଲିଷ୍ଟ ଆପଣଙ୍କୁ ପରେ ରିଗ୍ରେଟ୍ ହେବନି ଯେ ମୁଁ ଏ ଷ୍ଟକ୍ଟାକୁ ନିଜ ରାଡାରେ ରଖିପାରିଲିନି, ଓଡ଼ିଆ ଇନଭେଷ୍ଟର ଭାଇ କହିଥିଲେ ବଟ୍ ମୁଁ ରଖିପାରିଲିନି। ତ ଏଇସବୁ ରିଗ୍ରେସନ୍ ଯେମିତି ଫିଲ୍ ନ ହୁଏ ଆପଣଙ୍କୁ। ଆଉ ଯଦି ଆପଣ ଦେଖିବେ ବଜାଜ ଫାଇନାନ୍ସର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି କେତେ କ'ଣ ଉଠା ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 50% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଏଇ ବଜାଜ ଫାଇନାନ୍ସକୁ ଆଜ୍ଞା। ଲୋକମାନେ କିଣୁଛନ୍ତି, ଆପଣ କିଣୁଛନ୍ତି ନା ନାହିଁ ନିଜକୁ ଟିକେ ପଚାରନ୍ତୁ। ଆଉ ତାପରେ ନେକ୍ସଟ ସେମିତି କେମିକାଲ ଇଣ୍ଡଷ୍ଟ୍ରିର ଆପଣ କହିପାରିବେ ଏଇ ଯେଉଁ ରିସେଣ୍ଟ ମୁହୂର୍ତ୍ତ ଟ୍ରେଡ଼ିଂରେ ମୁଁ ମୋ ପୋର୍ଟଫୋଲିଓରେ ଆଡ଼୍ କରିଥିଲି ଫାଇନ୍ ଅର୍ଗାନିକ୍ସ ଲିମିଟେଡ଼କୁ। ମୁଁ ଆକୁ ପୁଣି ଥରେ କାହିଁକି କଭର୍ ଅପ୍ କରୁଛି ନା, ଯେଉଁ ଭଳିଆ ରେଜଲ୍ଟ ଦେଇଛି, ମାନେ ଏତେ ମାସିଭ୍ ରେଜଲ୍ଟ ଦେଇଛି, ଏତେ ବଢ଼ିଆ ରେଜଲ୍ଟ ଦେଇଛି, ପୁରା ମନ ଖୁସି କରିଦେଇଛି ଆଜ୍ଞା ସମସ୍ତଙ୍କୁ। ମାର୍କେଟକୁ ଖୁସି କଲା, ଆମକୁ ଖୁସି କଲା। ଆଉ ଓପନିଂ ବି ବହୁତ ହି ହାୟର ଓପନିଂ ହେଇଥିଲା। ଆପଣ ଦେଖିପାରୁଥିବେ 6550ର ଓପନିଂ ହେଲା, ଆଉ ତାପରେ ଅଲରେଡ଼ି 250, ଆପଣ ଦେଖିପାରୁଥିବେ 5% ଡାଉନ୍ ସାଇଡ଼୍ ବି ଆସିଯାଇଛି ତାର ଅଲ୍ ଟାଇମ୍ ହାଇରୁ ଆଜ୍ଞା। ତ ଅଲ୍ ଟାଇମ୍ ହାଇ ତ ମୁଁ କହିପାରିବିନି, ମାନେ ଡେ ହାଇରୁ ଆଜ୍ଞା। ତ ଅଲମୋଷ୍ଟ ଆପଣ କହିପାରିବେ 10% ହାୟରରେ ମାନେ pre market open session already market open କଲା ଆମ ଫାଇନ୍ ଅର୍ଗାନିକ୍ସ। ତାମାନେ କ'ଣ ମାର୍କେଟକୁ ରେଜଲ୍ଟଟା ବହୁତ ହି ପସନ୍ଦ ଆସିଥିଲା ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥାନ୍ତୁ। ମୁଁ କ'ଣ ପାଇଁ ଏମିତି କହୁଛି, ଷ୍ଟକ୍ଟା ଏବେ ବି ଷ୍ଟିଲ୍ ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇରୁ ଡାଉନ୍ ସାଇଡ଼୍ ଅଛି ଅଲମୋଷ୍ଟ ଆଜ୍ଞା 13% ଆଜ୍ଞା। ଆଉ 13% ତ ଗୋଟେ ଛୋଟ ମୋଟ ତ ଆମାଉଣ୍ଟ ତ ବିଲକୁଲ ବି ନୁହଁ ନା ଆଜ୍ଞା। ଆଉ ଏଇ ଷ୍ଟକ୍ଟା ସେମିତି ନାହିଁ ଯେ ଆପଣଙ୍କୁ ମିଳିଯିବ 20% ଡାଉନ୍ ସାଇଡ଼୍ରେ, ସେମିତି ବିଲକୁଲ ନାହିଁ। ଆପଣଙ୍କ ମନ ଥିବ, ମୁଁ ଆପଣଙ୍କୁ ଗୋଟେ ଷ୍ଟକ୍ଟା କହିଥିଲି VBL, ଆପଣଙ୍କ ମନ ଥିବ ବୋଧେ ବରୁଣ ବେଭରେଜେସ୍ ଲିମିଟେଡ୍। ଏଇ ଷ୍ଟକ୍ଟା ଯେମିତି ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ 15ରୁ 20% ଏଇ ଷ୍ଟକ୍ଟା କେବେ ଡାଉନ୍ ସାଇଡ଼୍ ଯିବନି ଆଜ୍ଞା। ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଷ୍ଟକ୍ ଆଜ୍ଞା, RJ ଗ୍ରୁପକୁ ବିଲଙ୍ଗ କରୁଥିବା VBL। ମୁଁ କେବେ ଗୋଟେ ଟାଇମ୍ ହେବ ଆପଣମାନଙ୍କୁ ଏ VBL parent company RJ group, ତା ଉପରେ କେବେ ଗୋଟେ ଡିଟେଲ୍ ଆପଣଙ୍କ ଭିଡ଼ିଓ ମୁଁ ଆଣିବି ଆଜ୍ଞା।
ବହୁତ ହି ମାନେ ଏତେ ପର୍ସନାଲିଟି ଭଲ, ଯେମିତି ଇନଫୋସିସ୍ର ଫାଉଣ୍ଡର, ମାନେ ମୁଁ ନାଁ ନେବିନି, ଆପଣ ସମସ୍ତ ଜଣା ଅଛି। ଯଦି ଆପଣ ଜାଣିନାହାନ୍ତି, ଆପଣ ଖାଲି ଗୁଗଲ୍ କରିପାରିବେ। ଆମର ମୂର୍ତ୍ତି ସାର୍ଙ୍କର ଯେମିତି ପର୍ସନାଲିଟି ଆଉ ଆର୍ଜେ ଗ୍ରୁପ୍ର ପର୍ସନାଲିଟି ଆପଣ କହିପାରିବେ କମ୍ପ୍ଲିଟଲି ସେମ୍। ଆଉ ଆର୍ଜେ ଗ୍ରୁପ୍ର ବହୁତ ସାରା ବିଜନେସ୍ ଅଛି, ଖାଲି ଭିଭିଏଲ୍ ବୋଲି ନାହିଁ ଆଜ୍ଞା, ବହୁତ ସାରା ବିଜନେସ୍ ଅଛି। ମୁଁ କେବେ ଟାଇମ୍ ହେବ ଆପଣଙ୍କ ପାଇଁ ଡିଟେଲ୍ ଗୋଟେ ଭିଡ଼ିଓ ମୁଁ ଆଣିପାରିବି, ଆପଣ ଯାଇକି ପଢ଼ିପାରିବେ ନିଜେ ଯାଇକି ୱିକିପିଡ଼ିଆରେ ଆର୍ଜେ ଗ୍ରୁପ୍ ଖାଲି ଆପଣ ମାରିବେ ଆଜ୍ଞା, ଆଉ ତାପରେ ଆପଣ ଦେଖିପାରିବେ ତାର କେତେ ସାରା କମ୍ପାନୀ ସବୁ ଅଛନ୍ତି। ଆଉ ଯଦି ଆପଣ ଦେଖିବେ ଆମର ଫାଇନ୍ ଅର୍ଗାନିକ୍ସ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଫାଇନ୍ ଅର୍ଗାନିକ୍ସର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠା ହେଇଛି, ଆପ୍ରୋକ୍ସିମେଟଲି ମାତ୍ର 27% ଆଜ୍ଞା। ଆଉ ଆପଣ ଟିକେ ନଜର ରଖିଥାନ୍ତୁ, ଦେଖି ପରେ ଆପଣଙ୍କୁ ରିଗ୍ରେଟ୍ ଯେମିତି ମାନେ ଫିଲ୍ ନ ହୁଏ ଆଜ୍ଞା। ସେମିତି ଫାର୍ମା ସେକ୍ଟରର ଗୋଟେ ଦିଗ୍ଗଜ କମ୍ପାନୀ ଆଜ୍ଞା, ଡିଭିସ୍ ଲାବୋରେଟୋରିଜ୍। ଡିଭିସ୍ ଲାବୋରେଟୋରିଜ୍ରେ ବହୁତ ଜଣଙ୍କ କ୍ୱେଶ୍ଚନ୍ ଯେ ଷ୍ଟକ୍ଟା କ'ଣ ହେଲାଣି, ମାନେ ଅଲମୋଷ୍ଟ ଯଦି ଆପଣ ଦେଖିବେ ତାର ଅଲ୍ ଟାଇମ୍ ହାଇରୁ ଷ୍ଟକ୍ଟା ଅଲମୋଷ୍ଟ ଡାଉନ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଏଠି 40% ଆଜ୍ଞା। ନିଫ୍ଟି 50ର ଗୋଟେ ଫାର୍ମା ଷ୍ଟକ୍ ଯେତେବେଳେ 40% ଡାଉନ୍ ସାଇଡ଼୍ ହୁଏ, ତା ମାନେ କ'ଣ ସମସ୍ତଙ୍କୁ ଡର ଆସିବା ଦରକାର କି? ମୋ ହିସାବରେ ତ ବିଲକୁଲ ବି ନୁହଁ ଆଜ୍ଞା। କାହିଁକିନା ଆପଣ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା। ଆପଣଙ୍କୁ କ'ଣ ଏମିତି ଫିଲ୍ ହେଇନି କି ପୂର୍ବରୁ? ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି ମୁଁ, ଆପଣ ଦେଖିପାରୁଥିବେ 2008ରେ ଫିଲ୍ ହେଇଥିଲା, 2017-16ରେ ଫିଲ୍ ହେଇଥିଲା, କୋଭିଡ଼ ବେଳେ ଟିକେ ନାକୁ ଫିଲ୍ ହେଇଥିଲା, ସେତେ କାହିଁକିନା ଫାର୍ମା ଷ୍ଟକ୍ ଥିଲା, ସେଥିପାଇଁ କିଛି ଫିଲ୍ ହେଇନଥିଲା। ବଟ୍ ଏବେ ଆପଣଙ୍କୁ ଫିଲ୍ ହେଉଛି, କାହିଁକି ନା ଆପଣ ନୂଆ ମାର୍କେଟକୁ ଆସିଛନ୍ତି। ମାର୍କେଟ ଯଦି ଆପଣ ପୂର୍ବରୁ ଆସିଥାନ୍ତେ, ତାହେଲେ ଆପଣଙ୍କୁ ସେମିତି ଫିଲ୍ ହେଇନଥାନ୍ତା, ଏସବୁ ଜିନିଷ ହାବିଚୁଏଟେଡ଼ ହେଇଯାଇଥାନ୍ତା ଆଜ୍ଞା। ମୋ ହିସାବରେ ଆପଣ ପ୍ୟାନିକ୍ କରନ୍ତୁନି, ଟିକେ ପ୍ରେସରାଇଜ୍ ଅଛି। ଇନଫ୍ଲେସନ୍ ଡେଟାଟା ଆପଣ ଜାଣିଛନ୍ତି ଇନଫ୍ଲେସନ୍ଟା କେତେ ଆଜ୍ଞା ଅଛି। ତାପରେ ଦୁଇଟା ଖଣ୍ଡେ ପ୍ରୋଜେକ୍ଟ ତାଙ୍କର ପୁରା କମ୍ପ୍ଲିଟଲି ସଟ୍ଡାଉନ୍ ହେଇକି ପଡ଼ିଛି ଆଜ୍ଞା ବାହାର କଣ୍ଟ୍ରିରେ, କାରଣ ଆମର ଡିଭିସ୍ ଲାବୋରେଟୋରିଜ୍ର ଆକ୍ଚୁଆଲି ମେଜର ରେଭିନ୍ୟୁଟା ତାର ଆସେ ଏକ୍ସପୋର୍ଟରୁ ଆଜ୍ଞା। କାରଣ ପ୍ରାୟତଃ ସେମାନେ ଏପିଆଇଟାକୁ, କାରଣ ଡିଭିସ୍ ଲାବୋରେଟୋରିଜ୍ କେଉଁ ଫାର୍ମାସ୍ୟୁଟିକାଲ କମ୍ପାନୀ ବୋଲି ସିନା, ବଟ୍ ସେ ଆକ୍ଚୁଆଲି ପ୍ରଡ୍ୟୁସ୍ କରନ୍ତି ଏପିଆଇ, ଯେଉଁଟା ହେଉଛି ଆକ୍ଟିଭ୍ ଫାର୍ମାସ୍ୟୁଟିକାଲ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା, ଏପିଆଇ, ଯେଉଁଟାକି ପ୍ରାୟତଃ ସବୁ ମୋଷ୍ଟ ଅଫ୍ the ଅଲଗା ଫାର୍ମା କମ୍ପାନିଜ୍ ମାନେ ଏମାନଙ୍କଠୁ ବାଏ କରନ୍ତି ସେ ଏପିଆଇଟା ଆଜ୍ଞା, ଯେଉଁଟାକି କୋଭିଡ଼ ବେଳେ ବହୁତ ଅଧିକା ବୁମ୍ ହେଇଥିଲା, ସେଥିପାଇଁ ଆପଣଙ୍କୁ ଭଲ ଗୋଟେ ରିଟର୍ଣ୍ଣସ୍ ବି ମିଳିଥିଲା ଆଜ୍ଞା। ବଟ୍ ଏବେ ଟିକେ ସେ ଜିନିଷ ଥମିଯାଇଛି, ତ ସେଥିପାଇଁ ଆପଣଙ୍କୁ ଏମିତି ଡାଉନ୍ ସାଇଡ଼୍ ଫେସ୍ ଦେଖାଯାଉଛି ରେଭିନ୍ୟୁ, ସେଥିପାଇଁ ଆପଣଙ୍କ ଡେଣ୍ଟ ଦେଖାଯାଇଛି। ଏମିତିରେ ବି କ୍ୟାପେକ୍ସ ବି ପ୍ଲାନ୍ କରୁଛି ଡିଭିସ୍ ଲାବୋରେଟୋରିଜ୍। ବହୁତ ସାରା ଜିନିଷ ଅଛି ଆଜ୍ଞା ଡିଭିସ୍ ଲାବୋରେଟୋରିଜ୍ ବିଷୟରେ। ମୁଁ ଆପଣଙ୍କୁ ଏତିକି କହିପାରିବି ଯେ ମ୍ୟାନେଜମେଣ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ବହୁତ ହି ଅଧିକା ସେମାନେ ଭଲ ଗୋଟେ ପ୍ଲାନ୍ କରୁଛନ୍ତି, କ୍ୟାପେକ୍ସ ପ୍ଲାନ୍ କରିକି ଆଗକୁ ଯାଇ ତାର ନିଜ ପ୍ରଡକ୍ସନଟା ଡବଲ୍ ହେଇପାରେ ଆଜ୍ଞା। ତ ସେଥିପାଇଁ ଟିକେ ଖାଲି ପେସେନ୍ସ ରଖନ୍ତୁ, ପୋର୍ଟଫୋଲିଓରେ ଆଡ଼୍ କରିଥାନ୍ତୁ ଧୀରେ ଧୀରେ ଏସ୍ଆଇପି ମୋଡ଼ରେ, ଦେଖିବେ ବହୁତ ହି ଜଲ୍ଦି ଆପଣଙ୍କୁ ଭଲ ପ୍ରଫିଟ୍ ଦେବ ଆମ ଡିଭିସ୍ ଲାବୋରେଟୋରିଜ୍। ଆଉ ଯଦି ଆପଣ ଦେଖିବେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି ଆମ ଡିଭିସ୍ ଲାବୋରେଟୋରିଜ୍ରେ, ତ ଅଲମୋଷ୍ଟ ଆଜ୍ଞା 65% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟ ନେଇଛନ୍ତି ଆମର ଏ ଡିଭିସ୍ ଲାବୋରେଟୋରିଜ୍କୁ ଆଜ୍ଞା। ଆଉ ତାପରେ ସେମିତି ଆଉ କିଛିଟା କମ୍ପାନୀ ଯେଉଁଟାକି ଆମ ଡେଲିଭରି କ୍ୱାଣ୍ଟିଟି ଆପଣଙ୍କୁ ଦେଖେଇବେନି, ମୁଁ ଖାଲି ଆପଣ ନଜର ରଖିପାରିବେ, ଯେମିତି ନାଁଟା ଆପଣ ଦେଖିପାରୁଥିବେ ଇନଫୋ ଏଜ୍ ଇଣ୍ଡିଆ। ଇନଫୋ ଏଜ୍ ଇଣ୍ଡିଆ ବହୁତ ହି ଦମଦାର କମ୍ପାନୀ, ଷ୍ଟାର୍ଟଅପ୍ ମାନଙ୍କ ଇନଭେଷ୍ଟମେଣ୍ଟ କରୁଥିବା ଲୋକ, Naukri.com, ବିକଚନ୍ଦାନୀ ସାର୍ଙ୍କର କମ୍ପ୍ଲିଟଲି ଯେଉଁ ପୋର୍ଟଫୋଲିଓର ସେଟଅପ୍ଟା it's two good ଆଜ୍ଞା, it's two good. କାରଣ ଯେତେବେଳେ ଆପଣଙ୍କୁ ସବୁବେଳେ ମୁଁ କହିଛି ଇନଫୋଏଜ୍ର ବିଜନେସ୍ ମଡ଼େଲଟା ମାନେ ଗୋଟେ ପିଲା ଜନ୍ମ ହେବାଠୁ ତାର ସର୍କଲଟା, ଚାକିରି କରିବା, ବାହାସାହା ହେବା, ଘର କିଣିବା, ଏ ସର୍କଲଟାକୁ ବିକଚନ୍ଦାନୀ ସାର୍ ବହୁତ ହି ଭଲସେ ବୁଝିଛନ୍ତି, ଆଉ ଯେଉଁଟାକି ଇନଫୋଏଜ୍ ଇଣ୍ଡିଆକୁ ଭଲସେ ଡ୍ରାଇଭ୍ ବି କରିପାରିବ ସେ ମଡ଼େଲଟା। ତ ସେଥିପାଇଁ ଆପଣ ଏଇଟା ନଜର ରଖିପାରିବେ, କାରଣ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ -35% ନେଗେଟିଭ୍ ରିଟର୍ଣ୍ଣସ୍ ଦେଇଛି, ଆଉ 5 ଇୟର୍ସରେ 250% ରିଟର୍ଣ୍ଣସ୍। ଆଉ ଏବେ ତାର ଅଲମୋଷ୍ଟ ହାଇରୁ ଡାଉନ୍ ସାଇଡ଼୍ ଆସିଯାଇଛି, ଅଲମୋଷ୍ଟ ଆପଣ ଦେଖିପାରୁଥିବେ 41%। ଟିକେ ନଜର ରଖିଥାନ୍ତୁ। ଆଉ ତାପରେ ଆପଣମାନଙ୍କ ପାଇଁ ବୋନସ୍ ଷ୍ଟକ୍ ଗୋଟେ ହେଉଛି ଆଜ୍ଞା ଟ୍ରେଣ୍ଟ ଲିମିଟେଡ଼। ଟ୍ରେଣ୍ଟ ଲିମିଟେଡ଼ର ରେଜଲ୍ଟ ଆମେ ଦେଖିଥିଲେ, ସେମିତି କିଛି ଖାସ୍ ନଥିଲା, ମାର୍କେଟ ତାକୁ ଇଭେନ୍ ପନିସ୍ ବି କଲା ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କ କାମ ହେଉଛି ଏ ଷ୍ଟକ୍ଟାକୁ ନଜର ରଖିବେ କ'ଣ ପାଇଁ, ଆର ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଆଜ୍ଞା ଆପଣ ଦେଖିପାରୁଥିବେ ଏଇଠି ଅଛି, ଯେଉଁଟାକି ହେଉଛି 1400 ଲେଭେଲ୍ ଆଜ୍ଞା। ଯଦି 1400 ଲେଭେଲ୍କୁ ଭାଙ୍ଗିଲା ତାହେଲେ ମେ ବି ଷ୍ଟକ୍ଟା ଆସିପାରେ ଏଇ 1200 ଲେଭେଲ୍କୁ ଆଜ୍ଞା। ତ ସେଥିପାଇଁ ଆପଣ ଟିକେ ନଜର ରଖିଥାନ୍ତୁ, ଯଦି ଚାହିଁବେ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ବହୁତ ହି ଦମଦାର କମ୍ପାନୀ, ଟାଟା ଗ୍ରୁପକୁ ବିଲଙ୍ଗ କରୁଥିବା ଗୋଟେ କମ୍ପାନୀ ଆଜ୍ଞା। ଆଉ ତାପରେ ଆଜ୍ଞା କାଲି ତାହେଲେ ଆମ କିଛିଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। କାଲି ଆଜ୍ଞା ଗୋଟେ କମ୍ପାନୀ ନାହିଁ, ଦେର୍ ଆର୍ ପ୍ଲେଣ୍ଟି କମ୍ପାନୀ ଆଜ୍ଞା। ବଟ୍ କାଲି ଆମ ଡାଟାରେ ରହିବା ବେଳେ କେବଳ ଗୋଟେ ହିଁ କମ୍ପାନୀ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଆରତି ଇଣ୍ଡଷ୍ଟ୍ରି ଲିମିଟେଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 14 ନଭେମ୍ବର କେବଳ ଗୋଟେ ହିଁ କମ୍ପାନୀ କାଲି ଆମ ଡାଟା ରଖିବାକୁ ଯାଉଛି। ଯଦି ଆପଣ ଚାହିଁବେ ତାହେଲେ ଏକ୍ସଟ୍ରା ପାଇଁ ଆବଟ୍ ଇଣ୍ଡିଆ ଆପଣ ରଖିପାରିବେ, ଯେଉଁଟାକି ଆପଣ ମାନେ ଜେଲୁସିଲ୍ ଖାଉଥିବେ, ଡାଇଜିନ୍ ଯେଉଁଟା ଆଜ୍ଞା, ତ ସେଇଟା କେଉଁ କମ୍ପାନୀ ବନାଏ? ଆବଟ୍ ଇଣ୍ଡିଆ ବନାଏ ଆଜ୍ଞା, ଯେଉଁଟାକି ବାହାର କମ୍ପାନୀ ଗୋଟେ, ଆମ ଇଣ୍ଡିଆ କମ୍ପାନୀ ନୁହଁ। ଯଦି ଚାହିଁବେ ଯଦି ଆପଣ ଏଇ ଦୁଇଟା କମ୍ପାନୀ ଆପଣ ନିଜ ନିଜର ଡାଟା ରଖିପାରିବେ। ଆଉ ମୁଁ ଆଶା କରୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆପଣମାନଙ୍କ ପାଇଁ ମୁଁ ଗୋଟେ ମାନେ ମୁଁ ପୋଷ୍ଟ କରିଥିଲି ଗୋଟେ ଯେ ଆପଣମାନଙ୍କର ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ନିଜେ କମେଣ୍ଟ ସେକ୍ସନ୍ ଲେଖି ମୋତେ ଜଣାଇ ପାରିବେ। ତା ଉପରେ ଆପଣମାନଙ୍କ ପାଇଁ ଡିଟେଲ୍ ମୁଁ ଏସ୍ପେଶାଲି ଆପଣଙ୍କୁ ଗୋଟେ ପ୍ଲାନ୍ କରୁଛି ଏବେ, ଯେତେ ଜଣ ସବୁ କମେଣ୍ଟ ସେକ୍ସନ୍ ଲେଖୁଛନ୍ତି, ସମସ୍ତଙ୍କର ଯାହା ସବୁ କ୍ୱେଶ୍ଚିନ୍ ଅଛି, ସେଇ କ୍ୱେଶ୍ଚିନ୍ ଉପରେ ଗୋଟେ କମ୍ପ୍ଲିଟ୍ ମୁଁ ଭିଡ଼ିଓ ବନେଇଦେବି ଆଜ୍ଞା, ତାକି ସେଇ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଅନ୍ୟମାନଙ୍କର ବି ମେ ବି ଡାଉଟ୍ ଥାଇପାରେ, ଯେଉଁଟାକି ଅନ୍ୟମାନଙ୍କୁ ବି କ୍ଲିୟର୍ ଆଉଟ୍ ହେଇଯିବ। ତ ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଯାଉଛି। ତ ବିଲକୁଲ ଭୁଲିବେନି, ଯେଉଁମାନେ ସବୁ କମେଣ୍ଟ ସେକ୍ସନ୍ ଲେଖିଦେଲେ କ୍ୱେଶ୍ଚିନ୍ ଗୁଡ଼ାକ, ସେଗୁଡ଼ା ସବୁ ମୁଁ ଆନ୍ସର୍ ଦେବାକୁ ଯାଉଛି ନେକ୍ସଟ ଭିଡ଼ିଓରେ ଆଜ୍ଞା। ତ ମୁଁ ଆଶା କରୁଛି ତାହେଲେ ଆଜିକା ଏଇ ଭିଡ଼ିଓ ଆପଣମାନେ ପସନ୍ଦ ଆସିଥିବ। ଆଉ କାଲି ଆଜ୍ଞା, ମାନେ ଆପଣ କହିପାରିବେ ଯେଉଁ ଆଇପିଓ ଆମର ଚାଲିଛି ମାର୍କେଟରେ, ତ ତା ଉପରେ ମୁଁ ଗୋଟେ ଆଇପିଓ ଭିଡ଼ିଓ ଆଣିବାକୁ ଯାଉଛି। ତ କାଲି ଆପଣଙ୍କୁ ସେଇଟା ମିଳିଯିବ, କିଛି ବ୍ୟସ୍ତ କିଛି ଦରକାର ନାହିଁ ଆଜ୍ଞା। ଆଉ ଯଦି ତାହେଲେ ଆପଣଙ୍କୁ ଏମିତି ଏଫର୍ଟସ୍ ପସନ୍ଦ ଆସୁଛି, ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିପାରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।